ଦେଖ ମାଇପେ ଦେଖ, କଇଁଚ କାଢିଛି ବେକ, ମୋ ପେଣ୍ଟକୁ ଧନ୍ୟ କହିବ। କେମିତିଆ?
ଆରେ କହ ପେଟ।
ରହିଥା।
ପେଟ ନୁହେଁ, ପେଟ।
ଲମ୍ବି ଯାଉଛି ପୁରା।
ହଁ।
କେମିତିଆ ପେଟ ମୋର, କେମିତିଆ ସୁନ୍ଦରୀ ଝିଅ ଜନ୍ମ ଦେଇଛି।
ଝିଅକୁ ପାଖେଇ ଯେତେବେଳେ କହିବି ଝିଅକୁ ପାଖେଇ।
ରହିଥା। ଏମିତିଆ ଝିଅ ଜନ୍ମ ଦେଇଛି, ସ୍ୱର୍ଗପୁରେ ଦେବମଣ୍ଡଳରେ ବି ତା ପାଇଁ ବର ଘର ମିଳୁନି। ଆଉ କୁଆଡେ କି?
ଯାଇଥିଲି ଭୂପୁର, ଭୂ କହିଲେ ପୃଥିବୀ। ସାରା ପୃଥିବୀ ଖୋଜିଲି, ଝିଅ ମନ୍ଦାକିନୀ ପାଇଁ ବର ଘର ପାଇ ନାହିଁ।
ଭାଇ, ମୋ ଝିଅ ପାଇଁ ବାହାଘର ଜୁଟୁନି, ତମକୁ ଗେଲ ଲାଗିଛି। ଆଚ୍ଛା, ଆଉ କୋଉଆଡେ କି ଗଲ?
ଆରେ କେତେ ଅଛନ୍ତି, ଯାଇଥିଲି ନାଗପୁର, ନାଗପୁର।
ଏ ବନ୍ଦ କର, ବନ୍ଦ କର। ତମକୁ ଟିକେ ଭୟ ଭୀତି ନାହିଁ। ହେଲେ ତମେ ବାପା ନା କସେଇ? ହେଲେ ନାଗପୁର, ମୋର ଗୋଟେ ବେଲି ଝିଅ, କେଡ଼େ ସୁନ୍ଦରିଆ ଝିଅଟା, ନାଗମାନଙ୍କ ପାଖକୁ ଯାଇଥିଲ, ତାକୁ ହାଣିବେ ସେ।
ନା, ନାଗପୁରର ନାଁ ହେଲା ପାତାଳପୁର।
ପାତାଳ।
ସାରା ପାତାଳପୁର ଖୋଜିଲି, ଝିଅ ପାଇଁ ବର ଘର ପାଇଲିନି। ପିଲା ସରି ବାପ ହିସାବରେ ଏବେ କଣ କରିବା?
ଶୁଣ ଶୁଣ।
କଣ?
ମନ୍ଦା ଯାଇଛି ତା ସଖୀମାନଙ୍କ ସାଙ୍ଗରେ ଉଦ୍ୟାନ।
ଉଦ୍ୟାନକୁ।
ଆସିବା ପୂର୍ବରୁ ଗୋଟେ କାମ କରିବ।
କଣ ପ୍ରସ୍ତାବ ଆମ ଭିତରେ ହଉ?
ମୋ ପ୍ରସ୍ତାବଟାକୁ ତମେ ପ୍ରସ୍ତାବ।
ପ୍ରସ୍ତାବ। ପ୍ରସ୍ତାବ।
ସେଇଆକୁ ଟିକେ ମନ ଦେଇ ଶୁଣ।
ହଁ।
ମୁଁ ପଢିଥିଲି ବା, ମୋ ଆଈ ବୁଢୀ ମତେ ପଢେଇଥିଲା, କନ୍ୟା ବରୟତେ ବର।
ହଁ, ମାତା ପିତମ ପିତା ସୁତମ।
ହଁ।
ହଁ।
ସେ କଥା ଛାଡ଼ି ଦିଅ।
କାହିଁକି ମ?
ଖାଲି କନ୍ୟା।
କନ୍ୟା ଚାହୁଁଥାଏ ଅନୁରୂପ ବର, ଏ ନ ଚାହେଁ ସେ ବଂଶ
ଆଉ
ମୋ ମା ମାନେ ଝିଅ କନ୍ୟା ବା ଝିଅ, ଝିଅ ଚାହେଁ ମୁଁ ସୁନ୍ଦର ବରଟିଏ ବିବାହ କରିବି।
ବେଶ, ବେଶ। ସେ
ଝିଅର ବାପା ଚାହେଁ ମୋର ଯୋଉ ଜ୍ୱାଇଁଟିଏ ହବ, ଦି ଅକ୍ଷର ପାଠ ପଢିଥିବ, ସଭାରେ ଦି ପଦ କଥାବାର୍ତ୍ତା କରିବ। ଝିଅର ମା ଭାବେ ଆମର ଯୋଉ ଜ୍ୱାଇଁଟିଏ ହବ, ତାର ଧନ ଦୌଲତ ଥବ, ଝିଅ ଗଲେ ସୁଖରେ ଗଣ୍ଡେ ପଖାଳ ଖାଇବ।
ତାର
ମୋ ବାବା ବନ୍ଧୁବାନ୍ଧବ ଭାବନ୍ତି ଆମର ଯୋଉ ବନ୍ଧୁଟି ହବ, ଆମର ଭଳିଆ ସମସ୍ତଙ୍କିଆ ବନ୍ଧୁଟିଏ ଦରକାର। ହେଲେ ମୋ ବାପା ମା ଗ୍ରାମବାସୀ ଭାବନ୍ତି ବାହାଘର ତାଙ୍କର ହଉ ବା ନ ହଉ, ଆମର ଗୋଟେ ଭୁରି ଭୋଜନ ଦରକାର।
ଖାଇବା ଆଉ ପିଇବା ମା ଗାଏ ମା।
ବାପା ମା, ମା ମା, ସେଦିନର ସମୟ ବର୍ତ୍ତମାନର ସମୟ ଭିତରେ ଅନେକ ଫରକ। ସେଦିନ ଯେତେବେଳେ ଆଜ୍ଞା ଝିଅଟିଏ ଦେଖିବା ପାଇଁ ବାପା ମାନେ ଯାଉଥିଲେ ବା ଜ୍ଞାତି ମାନେ ଯାଉଥିଲେ, କଥାରେ ସେତେବେଳେ ଥିଲା ଝିଅ ଦେ ବାଣ ଦେ ବା ଘର ଦେ, ବର ଦେ ଘର ଦେ, କାନ୍ଥ ଖୋଳି କୁଜ ଦେ। ବାପା, ଠିକ ନା ଭୁଲ? ବର ଦେ ନହେଲେ ଘର ଦେ। ସେତେବେଳେ 40 ବର୍ଷ ବା 50 ବର୍ଷ ପୂର୍ବରେ ବରଟା କେମିତିଆ ଦେଖିବା, ତା ଘର କେମିତିଆ, ତା ଚାରିପଟ ବାରିଆଡେ ବୁଲି ଆସୁଥିଲେ ତାର ଧାନ ଗଦା କୁଟା ଗାଦା ଅଛି କି ନାହିଁ, ତା ଘର ଆଗରେ ବଳଦ ବନ୍ଧା ଅଛନ୍ତି କି ନାହିଁ, ତାର ବଂଶର ପରମ୍ପରା ଅଛି କି ନାହିଁ।
ହଁ ହଁ
ଏବେ ବାବା ତା ନାହିଁ। ଘର ଥାଉ ନଥାଉ, ଜୁଆଇଁଟିଏ ସୁନ୍ଦର ହେଇଥିବ, ଦି ପଇସା କମଉଥାଉ, ଝିଅ ଯଦି ଯିବ ସୁଖରେ ଗଣ୍ଡେ ପଖାଳ ଖାଇବ, ଶାନ୍ତିରେ ରହିବ।
ତାର ଝାଡ଼ା ଘର ଥବ।
ଝାଡ଼ା ଘର ଥିବ।
ଆଉ ବାହାରେ ହଗିଲେ
ସେଦିନ ଆଜ୍ଞା ବାପା ମା ପ୍ରସ୍ତାବ ଦେଲେ।
ହେଇ ଅନାନି।
ଝିଅ ମନ୍ଦାକିନୀ ପାଖକୁ ଡାକିଲେ।
ହେଇ ବା ଆଇଲାଣି କଥା, ତମେ କାଇଁ ସେମିତି ଟକ ଟକ?
ଯେତେବେଳେ ଝିଅ ମନ୍ଦାକିନୀ ପାଖରେ ପହଞ୍ଚିଲା,
ମାଲୋ।
ମା ହିସାବରେ
ମୁଁ ମରିଯାଇଥିଲେ ମୋ ଜନ୍ମ ମୁହଁ ହାତ ଶୁଖିଲେ ମୁଁ ବସା କରିକି ରଖିଛି ଦହି ପଖାଳ, କଲରା ଭଜା ଆଉ ସଜନା ଛୁଇଁ ସୋରିଷ ଦେଇକି ବନି ବାପା ଖାଇସାରିଲି, ତୁ ଦିଟା ତାକୁ ଖାଇଦେବୁ, ତାପରେ ମୁଁ
ମା ପରା ଜନ୍ମଦାତ୍ରୀ ମା କୋଳେଇ ଦେଲା ଝିଅକୁ। କହିଲେ, ଝିଅ ଏ ଭାବୁଛି ମନ ଭିତରେ, ଏଇ ମାର ସ୍ନେହ, ଏ ମାର ଆଦର, ମାର କଥା।
ମଧୁର।
ଏ ମା ହାତ ବଡ଼ା ତୁଛା ଭାତ
ଥାଇ।
ଝିଅ ତାର ମନ ମୁତାବକ ବରଟିଏ ଖୋଜିକି ବିବାହ କରିବ। ଝିଅକୁ ଯେତେବେଳେ ପାଖକୁ ଡାକିଲେ ବାପା ମା, ଝିଅ ଉପରେ ଭାର ଦେଲେ, ଝିଅ ତାର ମନ ମୁତାବକ ବରଟିଏ ଖୋଜିବା ପାଇଁ ଆଜ୍ଞା ବାହାରି ପଡ଼ିଲା। ହେଲେ ରାଜା କହିଲେ, ମଳୟସେନ, ଆଲୋ ମା, କେହି ଯିବେନି, ସଖୀ ପରିମଳା ଏକୁଟିଆ ତୋ ସାଙ୍ଗରେ ଯିବ। କେହି ଯିବେନି, ଏକୁଟିଆ ମନ୍ତ୍ରୀ ବିପ୍ରଜିତ ଯିବେ। ମନ୍ତ୍ରୀ ବିପ୍ରଜିତ ରଥରେ ନିଜେ ସାରଥି ହେବେ। ପ୍ରତ୍ୟେକ ରାଜ୍ୟରେ ଓହ୍ଲାଇବୁ, ସୁନ୍ଦର ପୁରୁଷ ଦେଖିବୁ, ଯାହାକୁ ନିଜର ବର ବୋଲି ଭାବିବୁ, ତାରି ବକ୍ଷଦେଶରେ ବଣମାଳ ଲମ୍ବାଇ ଦେବୁ।
ତୋର ମନ ଦୁଃଖ କରିବାର ନାହିଁ କି କାହାକୁ ଡରିବାର ନାହିଁ। ତୁ ଯାହାକୁ ଭଲ ପାଇବୁ, ସେ ଟୋକା କଣା କୁଜା ଗଲୁ ହେଇଥିଲେ ବି ଆମର ଆପତ୍ତି ନାହିଁ, ଆମେ ବାହାଘର କରିବୁ।
ମୋ ବାପା ମା।